ଖରାବେଳର ରୋଷେଇ ସରିଲା ପରେ ମୁଁ ଏବେ ଛୋଲେ ଭିଜଉଛି। ରାତିରେ ଛୋଲେ କରିବି, ତ ସେଇ ପ୍ଲାନିଂଟା ଅଛି। ତ ଛୋଲେକୁ ଖାଲି ପାଣିରେ ମୁଁ 2ରୁ 3 ଥର ଭଲ ଭାବରେ ଧୋଇଦେବି। ଧୋଇ ସାରିକି ଫେର ତାକୁ ପାଣିରେ ଭିଜେଇ ଦେଇକି ମୁଁ ଆସିଲି କପଡ଼ା ଫୋଲ୍ଡ କରିବା ପାଇଁ। ଏଇଟା ଖରାବେଳର ବ୍ଲଗ୍ ଫ୍ରେଣ୍ଡସ୍। ତ କପଡ଼ା ଗୁଡ଼ା ସବୁ ପଡ଼ିଥିଲା, ତ ଏବେ ମୁଁ ଧୀରେ ଧୀରେ ସେ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିବି, କାରଣ ମୁଁ ତ ଏବେ କଇଁଚ ବନିଯାଇଛି। କଇଁଚ ଭଳି ଧୀରେ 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 କାମ କରୁଛି। ତ ସେଇ କାମ ଗୁଡ଼ାକ ଏବେ କପଡ଼ା ଗୁଡ଼ା ଯେଉଁ ପଡ଼ିଛି, ସେଇ କପଡ଼ା ଗୁଡ଼ାକ ଏବେ ଫୋଲ୍ଡ କରିବି। ଫୋଲ୍ଡ କରି ସାରିଲା ପରେ ଘର ଓଳେଇବି ଭାବିଛି। କପଡ଼ା ଫୋଲ୍ଡ ପରେ ଭାବିଥିଲି ଯେ ଘର ଓଳେଇବି, କିନ୍ତୁ ଘର ଓଳେଇଲିନି। ସିଏ ଆଉ ତାଙ୍କ ସାଙ୍ଗ ଜଣେ ଆସି ପହଞ୍ଚିଲେ, ତ ତାଙ୍କ ପାଇଁ ଏବେ ମୁଁ ଫଟାଫଟ ଅଣ୍ଡା ଆମଲେଟ୍ କରିକି ତାଙ୍କୁ ଦେଇଦେବି, ଆଉ ସେ ଯାଇସାରିଲା ପରେ ଯାଇକି ଘର ଝାଡ଼ୁ କରିବି। Good evening friends. ଆଉ ମାନେ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଏଠି ବହୁତ ଜଲ୍ଦି ରାତି ହେଇଯାଏ। ଦେଖନ୍ତୁ, ଏଇପଟେ ପୁରା ଅନ୍ଧାର ହେଇଗଲାଣି। ଆଉ ଏବେ ଟାଇମ୍ ମାତ୍ର ହେଇଛି 5ଟା 15 ହେଇଛି, ଆଉ ଏତେ ରାତି ହେଇଗଲାଣି, ବହୁତ ରାତି ହେଇଗଲାଣି। ତ ମୁଁ ପ୍ରଥମେ ଆଗେ ମାନେ ଘର ଫର ଝାଡ଼ୁ କରିଦେଲି। 4ଟା ବେଳେ ଯେଉଁ ଘର ଝାଡ଼ୁ ହୁଏ। ଆଉ ଏବେ ଦେଖନ୍ତୁ, ଏବେ ଏଠି କୁହୁଡ଼ି ପଡ଼ିଗଲାଣି। ତ କପଡ଼ା ଗୁଡ଼ାକ ଏତେ ଜଲ୍ଦି ଶୁଖୁନି। ପୁରା କପଡ଼ା ସକାଳୁ ଶୁଖା ହେଉଛି, ଶୁଖିଲା ବେଳକୁ ପୁରା 2ଟା 3ଟା ହେଇଯାଉଛି। ତ ମା ଗୋଟେ ଗୋଟେ କପଡ଼ା ଆଣୁଥାନ୍ତି, ମୁଁ ତାକୁ ସବୁ ଫୋଲ୍ଡ କରିକି ରଖିଲି। ଆଉ ମେଞ୍ଚେ କପଡ଼ା ପଡ଼ିଛି ଆମର, ଡେଲି ୟୁଜ୍ କପଡ଼ା ବି ପ୍ରେସ୍ ହୁଏ, ତାଙ୍କୁ ଟାଇମ୍ ମିଳୁନି ଏବେ ପ୍ରେସ୍ କରିବା ପାଇଁ। ତ ମୋର ବି ଆଜି ହିମ୍ମତ ହେଲାନି ଯେ ମୁଁ ବସିକି ପ୍ରେସ୍ କରି। ଭାବିଥିଲି ପ୍ରେସ୍ କରିବି ଯାଉଛି, ଯେତିକି ପାରିବି, ମୋ ଦ୍ୱାରା ଯେତିକି ପସିବୁଲ୍ ହେବ ସେତିକି ପ୍ରେସ୍ କରିବି, କିନ୍ତୁ ସାହସ ହେଲାନି ଯେ ମୁଁ ବସିକି ପ୍ରେସ୍ କରିବି। ଆଉ ଝାଡ଼ୁ ବି ଟିକେ କଲି, ଠିଆ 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 ଯେମିତି ଝାଡ଼ୁ କରିବା କଥା ସେମିତି ଟିକେ କରିଦେଲି, କାରଣ ଆଜି ଟିକେ ବାଲି ବାଲି ଲାଗିଲା ସବୁ। ଜୋତା ପିନ୍ଧି ତାଙ୍କ ସାଙ୍ଗ ବି ଆସିଥିଲେ, ଆଉ ଜୋତା ପିନ୍ଧିକି ଘର ଭିତରେ ମାନେ ଇଏ ହେଲେ ତ ବହୁତ ବାଲି ହେଇଥିଲା, ତାକୁ ବି ଟିକେ ଟିକେ ଠିଆ ଠିଆ ଝାଡ଼ୁ କରିଦେଲି। ତାପରେ ଇଏ ଏବେ ବି ମୁଁ ଦେଇ ଦେଇଛି, ଦିଆବାତି କରିନେଇଛି ଠାକୁରଙ୍କ ପାଖରେ। ଏତେ ରାତି ବି ହେଇଗଲାଣି। ତ ଏବେ ଟାଇମ୍ ପାଇଲି, ମୁଁ କହିଲି ନାଇଁ, ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ। ଆଉ ଚା କପ୍ଟା ବି, ମୁଁ ଚାଟା ତ ଛାଡ଼ି ପାରିବିନି। ଦେଖନ୍ତୁ, ଚା କପ୍ଟା ବି ମୁଁ ଧରିଛି, ଟିକେ ଥଣ୍ଡା ହେଲେ ଚାଟା ପିଇବି। ଆଉ ପୁଅ ଦେହ ବି ଗୋଟେ 2 ଦିନ ହେଲାଣି ଟିକେ ଭଲ ନାହିଁ ତା ଦେହଟା।
ମାନେ କ'ଣ ହେଉଛି କି ବମି ହେଉଛି, ତାକୁ ବହୁତ ବାନ୍ତି ହେଉଛି। ବାନ୍ତିରେ କିଛି ଆସୁନି, ଖାଲି ପାଣି ଟାଇପ୍ର। ଦିନରେ ବି 2-3 ଥର ବାନ୍ତି କରିଦେଲା। ଆଉ ସକାଳେ କରିଥିଲା, ସ୍କୁଲ ଯାଇଥିଲା, କହିଲା ମୁଁ ସ୍କୁଲ ଯିବି, ଯାଇଥିଲା। ଆଉ ସ୍କୁଲରେ ବାନ୍ତି ହେଇନି, ବାନ୍ତି ହେଇଥିଲେ ମୋତେ ଫୋନ୍ ନିଶ୍ଚିନ୍ତ ଆସିଥାନ୍ତା। ତାପରେ ଘରକୁ ଆସିଲା, ରାତିରେ ବି ଟିକେ ବାନ୍ତି ହେଇଥିଲା କାଲି, ଆଜି ସକାଳେ ଟିକେ ବାନ୍ତି ହେଇଥିଲା, ଖାଲି ପାଣି ଗୁଡ଼ାକ। ଆଉ ତାପରେ ବାନ୍ତି ହେଇନି। ଯଦି ଦେଖିବି ଆଜି ରାତିରେ ବାନ୍ତି ହେଲା, ତାହେଲେ ମୁଁ ଭୋମିଟିଂ ମେଡ଼ିସିନ ରଖିଛି, ଦେବି। ତ ଏଇଭଳିଆ ଏବେ ୱେଦର ଚେଞ୍ଜ ହେଉଛି, ଛୁଆମାନଙ୍କର ଦେହ ବି ବହୁତ ଖରାପ ହେଉଛି। ଛୁଆମାନଙ୍କ ଦେହ ଖରାପ ହେଲେ ଜମା ବି ଭଲ ଲାଗେନି, ନିଜର ଯାହା ହେଉଛି ନା କାହିଁକି। ତ ଏଇସବୁ କାମ ଥିଲା, କପଡ଼ା ଫପଡ଼ା ଫୋଲ୍ଡ କଲି। ତାପରେ କହିଲି ନାଇଁ, ଆଜି ଟିକେ ବ୍ଲଗ୍ ବନେଇ ଦିଏ। ତ ଫେର ଘର ଫର ଟିକେ ଝାଡ଼ୁ କଲି। ଆଉ ତାଙ୍କ ସାଙ୍ଗ ଆସିଥିଲେ, ତ ଇଏ କହିଲେ ଅଣ୍ଡା ଆମଲେଟ୍ କରିଦିଅ, ଏବେ ପକୁଡ଼ି ଫକୁଡ଼ି କରିବାକୁ ଟାଇମ୍ ଲାଗିବ ଆଉ ଆମେ ବି ଏ ସମୟ ରହିବାନି। ତ ତାଙ୍କୁ ବି ଫାଷ୍ଟ ମୁଁ ଅଣ୍ଡା ଆମଲେଟ୍ କରିକି ଦେଇଦେଲି। ଆଉ ତାପରେ ରାତିକା ଏବେ ଡିନର୍ ବନେଇବି। ରାତିରେ ସେଇ ଛୋଲେ ବନେଇବି। ଛୋଲେଟା ଭିଗେଇକି ତ ଦେଖିଛନ୍ତି, ମାନେ ସକାଳୁ ରଖିଦେଇଥିଲି, ରୋଷେଇ ସାରିକି ତାପରେ ମୁଁ ଛୋଲେଟା ଭିଜେଇ ଦେଇଥିଲି। ତ ଏବେ ହେଇଯାଇଛି। ଏବେ ଟିକେ ମସଲା ରେଡ଼ି କରିବି, ଆଉ ପ୍ଲେନ୍ ସା ମସଲା ସେଇଟା ବନେଇବି। ପ୍ରଥମେ ରୁଟି କରିନେବି, ତାପରେ ଯାଇକି ଛୋଲେ ବନେଇ ନେବି। ଆଉ ଏତେ କାମ ଭିତରେ ନିଜ ପାଇଁ ବି ଟିକେ ବି ଟାଇମ୍ ମିଳୁନି ଯେ ନିଜର କିଛି ଗୋଟେ କେୟାରିଂ କରିବ, ମାନେ କି ମାନେ ଫେସ୍ରେ କିଛି ଗୋଟେ ଆପ୍ଲାଏ କରିବ ୟା କିଛି କରିବ ବୋଲି ଟାଇମ୍ ମିଳୁନି। ସମସ୍ତଙ୍କୁ ଟାଇମ୍ ଦେଇ ଦେଇ କିନ୍ତୁ ନିଜ ପାଇଁ ଟାଇମ୍ କାଢ଼ିବା ପାଇଁ ପଡ଼େ। ଆଜି 15 ଦିନ ହେଇଗଲାଣି, ମୁଁ ଭାବୁଛି ଟିକେ ସ୍କ୍ରବିଂ ବଗେରା କରିବି, କରିପାରୁନି। କିନ୍ତୁ ଆଜି ମୁଁ କରିବି ନିଶ୍ଚିନ୍ତ। ଆଜି ମାନେ ପୁରା ମନୋବଳ ମୋର ଅଛି କରିବା ପାଇଁ। ବହୁତ ଦିନ ହେଇଗଲାଣି, କିନ୍ତୁ 8 ଦିନରେ ଥରେ ମୁଁ କରେ। ଏବେ ଆଉ ଟାଇମ୍ ପାଉନି କରିବା ପାଇଁ। ଥଣ୍ଡା ଦିନ ଆସିଗଲାଣି, ଟାଇମ୍ ଜଲ୍ଦି ଜଲ୍ଦି ପଳାଉଛି। ଯାଉଛି ରୋଷେଇ କରି ସାରିକି ତାପରେ ଯାଇକି ମୁଁ ସ୍କିନ୍ କେୟାର ଟିକେ କରିବି। ସମସ୍ତଙ୍କୁ ଟାଇମ୍ ଦିଆହେଉଛି, ନିଜକୁ ଟାଇମ୍ ଦିଆହେଉନି। ଆଜି ମନରେ ବହୁତ ରାଗ ଆସିଛି ଆଉ ମନୋବଳ ବଢ଼ିଯାଇଛି। ମୁଁ ଯିବି ଆଜି କରିବି, ସ୍କିନ୍ କେୟାର କରିବି, ଟିକେ ଜଲ୍ଦି ରୋଷେଇ କରିଦେବି। ପୁଅ ବି ତାର ଗୀତ ସ୍କୁଲରେ କମ୍ପିଟିସନ୍ ହେଉଛି, ମୁଁ କହୁଛି ପାର୍ଟିସିପେଟ୍ କରିବା ଦରକାର ନାହିଁ, ମୁଁ ଟାଇମ୍ ଦେଇପାରିବିନି। ସିଏ ତାର ଜିଦ୍ଦି, ସେ ପାର୍ଟିସିପେଟ୍ କରିବ। ନେଟ୍ରେ ସର୍ଚ୍ଚ କରିକି ସେ ଗୀତ ପ୍ରାକ୍ଟିସ୍ କରୁଛି। ଯଦି ଆଜି ଆସିକି ପ୍ରାକ୍ଟିସ୍ କରିବ, ତାହେଲେ ମୁଁ ଟିକେ ନାକରୁ ଆପଣମାନଙ୍କୁ ଗୋଟେ କ୍ଲିପ୍ କରିକି ଦେଖେଇବି। ତ ଚାହାଟା ପିଇ ନେଇକି ଚାଲନ୍ତୁ, ମୁଁ ମାନେ କିଚେନ୍ ଆଡ଼କୁ ଯାଉଛି, କିଚେନ୍ ଆଡ଼େ କରିବା, ରୋଷେଇବାସ କରିବା। ଏଠି ମୁଁ ପିଆଜ, ରସୁଣ, ଅଦାରୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ଦେଇଥିଲି। ଆଉ ରସୁଣ ଗୁଡ଼ା ଦେଖୁଥିବେ କେତେ ହୃଷ୍ଟପୁଷ୍ଟ ହେଇଛି, ତାକୁ ନ କାଟିଲେ ବି ଏ ଗ୍ରାଇଣ୍ଡର ଜାର୍ରେ ପେଶି ହେବନି। ସେଥିପାଇଁ ପ୍ରଥମେ ମୁଁ ସେଇ ରସୁଣ ଗୁଡ଼ାକୁ ଟିକେ ଛୋଟ ଛୋଟ କାଟି ଦେଉଛି। ଆଉ ଟମାଟରଟା ଦେଇଥିଲି ଜାର୍ରେ, କିନ୍ତୁ ତାକୁ କାଢ଼ିଦେଲି, ଦେଖିଲି ମସଲାଟା ବେଶୀ ହେବ, ସେଥିପାଇଁ ତାକୁ କାଢ଼ିଦେଲି। ଆଉ ଏଗୁଡ଼ାକ ସବୁ ଦେଇକି ପେଶିଦେବି। ତ ଏବେ ଫାଷ୍ଟ ରୁଟି କରିଦେବି, ରୁଟି କରିସାରିଲେ ଯାଇ ତରକାରୀ କରିବି। ତ ଏବେ ରୁଟି ସେକୁଛି ଆଉ ରୁଟି ଗୁଡ଼ା ଦେଖୁଥିବେ କେତେ ସୁନ୍ଦର ଫୁଲୁଛି। ତ ଏବେ ରୁଟି ଗୁଡ଼ାକୁ ଦେଖିକି ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ଆଉ ତରକାରୀ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବହୁତ ସାରା କାମ ତ ପଡ଼ିଛି। ତ ରୁଟି କରି ସାରିଲେ ଯାଇ ତରକାରୀ କରିବି। କିନ୍ତୁ ରୁଟି କରି ସାରିକି ଯେଉଁ ସିଙ୍କରେ ବାସନ ଗୁଡ଼ା ପଡ଼ିଛି ସେଇଟା ବି ଧୋଇଦେବି। ଆଉ ରୁଟି ଗୁଣ୍ଡ ଗୁଡ଼ାକ ଯେଉଁ ଗ୍ୟାସ୍ରେ ବି ପଡ଼ିଥାଏ, ମସଲା କଷିଲେ ସେ ତେଲ ଛିଟକା ପଡ଼ିକି ବି ସେ ବେଶୀ ଆହୁରି ଅସନା ହୁଏ। ତ ସେଇ କାମ ଏବେ କରିବି। ତ ସିଙ୍କର ବାସନ ଗୁଡ଼ାକ ଏବେ ଧୋଇଦେବି, ତାପରେ ଯାଇକି ତରକାରୀ କରିବି। ତରକାରୀ ମୁଁ ମାନେ ପ୍ଲେନଲି ଆପଣମାନଙ୍କୁ ଦେଖେଇବି, ସେଇଟା କୌଣସି ସ୍ପେଶାଲ୍ ନାହିଁ ଯେ ଆପଣମାନଙ୍କୁ ଡିପଲି ଦେଖେଇବି। ରେଗୁଲାର ଘରେ ଯେମିତି ମୁଁ ଡେଲି ବନାଏ ସେମିତି ବନଉଛି। କିଛି ବେଶୀ ମସଲା ବି ୟୁଜ୍ କରିନି, ଯେଉଁଟା ବି ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବି ମୁଁ। ତ ତା ଭିତରେ କଥା କହିବା ଭିତରେ ବି ମୁଁ ମାନେ ବାସନ ଧୋଇ ନେଇଛି। ଭଏସ୍ ଓଭର୍ କରୁଛି ଫ୍ରେଣ୍ଡସ୍, କାରଣ ଏଠି ଯେଉଁ କାମ ଫାମ ହେଉଛି ମୁଁ କହୁଥିଲି ଆପଣମାନଙ୍କୁ, ସାଉଣ୍ଡ ବି ଆସୁଛି। ଭଏସ୍ ଓଭର୍ କଲାବେଳେ ବି ସାଉଣ୍ଡ ଆସୁଛି। ରାତିରେ ବି ଏଠି ବହୁତ କାମ ଚାଲିଛି, ପୁରା ଫଟାଫଟ ସେମାନେ ପ୍ରାୟ ଟେଣ୍ଡର ନେଇଛନ୍ତି ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିବେ ବୋଲି। ତ ତାପରେ ଏଇଠି ତେଲ ଦେଇ ଦେଇକି ମସଲା କଷା ହେଇଯାଇଥିଲା। ଆଉ ଛୋଲେ ଆଳୁ ତ ପ୍ରଥମେ ସିଝେଇକି ରଖିଥିଲି, ତ ସେଇଟା ଦେଇ ଦେଇକି ଆମେ 1ରୁ 2 ମିନିଟ୍ ଏପଟ ସେପଟ କରିନେବା। ଛୋଲେ ଆଳୁକୁ ମୁଁ ସେମିତି ହାତରେ ଏମିତି ଦରଦରାସା ଚକଟିକି ଦେଇ ଦେଇଥିଲି। ତ ତାକୁ 2ରୁ 3 ମିନିଟ୍ ମସଲାରେ ଏପଟ ସେପଟ କରିବି। ତାପରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଧନିଆ ପତ୍ର କାଟିକି ରଖିଥିଲି, ତା ଉପରେ ଦେଇଦେଲି। ବାସ୍, ମୋର ଛୋଲେ ହେଇଗଲା। ଆଉ ଏବେ ପୁଅ ଗୀତ ଗାଉଛି, ମୁଁ ଆପଣମାନଙ୍କୁ ଗୀତ ଦେଖେଇବି। ତା ସହିତ ବି ମୋର ଗ୍ୟାସ୍ ପୋଛା କାମ ହେଇଗଲା। ଆଉ ପୁଅ କେତେ ଟେନସନ୍ରେ ଗୀତ ଗାଉଛି ଦେଖିବେ, ତାର କେତେ କନଫିଡେନ୍ସ ଅଛି ସେ ପାର୍ଟିସିପେଟ୍ କରିବେ। ଚାଲନ୍ତୁ ଦେଖିନେବା ଆମେ। आपका दिमाग क्यों खराब है?
यार, मैं दिमाग और खराब कर लिया, रिकॉर्ड कर लिया।
ନେଟ୍ ବହୁତ ସ୍ଲୋ, ନେଟ୍ ଚାଲୁନି। ମୋ ପୁଅର ଦିମାଗ ଖରାପ ହେଇଗଲାଣି, ନେଟ୍ ଚାଲୁନି। ମୋବାଇଲ ରିସେଟ୍ रिस्टार्टिंग किया ना बाबा?
हाँ, क्या?
रिस्टार्टिंग किया, फिर भी नहीं चल रहा है, तो वो बहुत टेंशन में बैठा है। ये ଦେଖନ୍ତୁ, କାଲି ତାର ଗୀତ କମ୍ପିଟିସନ୍ ହେଉଛି, ଆଜି ତାର ନେଟ୍ ବି ଚାଲୁନି ନା ବାବା?
हाँ।
ଓ ମାଇ ଗଡ୍!
ओ my God!
ନିଦ ବି ଆସିଲାଣି, ଆଖି ଛୋଟ ଛୋଟ ହେଇଗଲାଣି ପୁରା। आपका नेटवर्क आ गया?
नेटवर्क आ गया।
आ गया?
हाँ।
ଆଉ ଫ୍ରଣ୍ଟ କ୍ୟାମେରାକୁ ଆଣିଲି। ଏଠି ଦେଖନ୍ତୁ, ସେ ମୋବାଇଲଟା ଏଠି ରଖିଦେଇକି ଆସିଲା, ନେଟୱାର୍କ ଆସୁନି। ଏଠି ବସି ଡାଏରୀ ରାଇଟିଂ ଲେଖା ହେଉଛି। କାଲି ତାଙ୍କ ସ୍କୁଲରେ ଅଛି, ଡିପୋଜିଟ୍ ଅଛି, ଆନୁଆଲ୍ ଫଙ୍କସନ୍ରେ କେଉଁ କେଉଁମାନେ ପାର୍ଟିସିପେଟ୍ କରିବେ, ଲାଷ୍ଟ ଡେଟ୍ ଅଛି, ତ ସେଇଟା ବସିକି ଲେଖା ହେଉଛି। ଆଉ ଏଠି ମୋବାଇଲଟା ଥୁଆ ହେଇଛି, ନେଟ୍ ଆସିଗଲେ ସେ ଗୀତ।
मेरा सूरज है तू, ओ मेरी आंखों का तारा है तू, चंदा है तू, मेरा सूरज है तू, ओ मेरी आंखों का तारा है तू, जीती हूँ मैं बस तुझे देख कर गई, मेरा खिलौना है तू, तू खेले
ନିଦ ବି ଆସିଲାଣି, କିନ୍ତୁ ଗୀତ ଛଡ଼ା ହଉନି।
मेरा खिलौना है तू, जिससे बंधी हर आशा मेरी।
ଫେସ୍ଟା ଦେଖନ୍ତୁ, ପୁରା ଟାୟାର୍ଡ ହେଇଯାଇଛି। କେରାଟି କ୍ଲାସ୍ ଯାଇଥିଲା, ଆସିଲା, ପାଠ ପଢ଼ିଲା, ଗୀତ ଗା ହେଉଛି, ମାନେ ସେ ପାର୍ଟିସିପେଟ୍ କରିବ। ନେଟୱାର୍କ ତ ଫାଇନାଲି ଆସିଗଲା, ଗୀତ ପ୍ରାକ୍ଟିସ୍ ଚାଲିଛି। ଖାଇବା ହେଇନି ଏପର୍ଯ୍ୟନ୍ତ, ଖାଇବା ହବ।
मेरा सूरज है तू।
ଏମିତି କନଫିଡେନ୍ସ ରହିବା ଦରକାର ପିଲାମାନଙ୍କ ଭିତରେ। ତମେ କ'ଣ କହୁଛ? ତମ ପୁଅର ବହୁତ କନଫିଡେନ୍ସ।
मुन्ने तू खुश है बड़ा, तेरे गुड्डे की शादी है आज। मुन्ने तू खुश है बड़ा,
ଟିକେ ବି ଟେନସନ୍ କେବେ ନେବେନି ସେ।
की शादी है।
ସବୁବେଳେ ପଜିଟିଭ ମାଇଣ୍ଡ।
मैं भरी रे बल।
ରୁଟି ତରକାରୀ ବନେଇକି ଆସିଲି। ଆଉ ଯେଉଁ ମୁଁ ସ୍କିନ୍ କେୟାର କରିବି, ଆଉ ଏ ଯେଉଁ ହିମାଳୟର ଫେସ୍ ୱାଶ୍ଟା ୟୁଜ୍ କରିବି ଫାଷ୍ଟଲି। ତାପରେ ମୁଁ ଜୋଭେସ୍ର ଫ୍ରୁଟ୍ ସ୍କ୍ରବ୍ ଯେଉଁଟା, ଏ ଜୋଭେସ୍ କମ୍ପାନୀ ମୁଁ ୟୁଜ୍ କରେ। ବେଶୀ ପ୍ରଡ଼କ୍ଟ ତ ୟୁଜ୍ କରେନି, ଯେଉଁ ଦୁଇ ତିନିଟା ଚାରିଟା ପ୍ରଡ଼କ୍ଟ ୟୁଜ୍ କରେ, ସେଇଟା ବି ଆପଣମାନଙ୍କ ସହିତ ଧୀରେ ଧୀରେ ମୁଁ ସେୟାର କରିବି। ତ ମୁଁ ଏଇଟା ଫେସ୍ ସ୍କ୍ରବ୍ ୟୁଜ୍ କରେ, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏନମେଣ୍ଟର ମାନେ ହର୍ ସ୍କିନ୍ ପାଇଁ ଏଇଟା ଅଛି, fresh radiant skin, normal dry skin ପାଇଁ ଏଇଟା, ଅଏଲି ସ୍କିନ୍ ପାଇଁ ନୁହେଁ। ତ ତାପରେ ମୁଁ ଲାଷ୍ଟରେ ହିଁ ଏଇଟା ୟୁଜ୍ କରିବି, ଫ୍ରେଶ୍ ଏଲୋଭେରା। ଏଇଟା ସବୁଠୁ ମାନେ ମୋତେ ସବୁଠୁ ବହୁତ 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 ବଢ଼ିଆ ଲାଗେ ଏଇଟା। ତ ଏଇଟା ହିଁ ମୁଁ ୟୁଜ୍ କରେ। ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏଇଟା, ନ୍ୟାଚୁରାଲ୍ ଜିନିଷଟା। ତ ଏଇଟା ହିଁ ମୋର ଆଜି ସ୍କିନ୍ କେୟାର ରୁଟିନ୍। ଚାଲନ୍ତୁ, ପଛରେ ମୁଁ ଖାଇବି, ଆଗେ ଏଇଟା କରିନେବି, ପଛରେ ଖାଇବି। କାରଣ ଖାଇସାରିଲା ପରେ ମୋତେ ଆଉ ଇଚ୍ଛା ହେଉନି ମୁଁ 15 ମିନିଟ୍ ଠିଆ ହେଇକି କରିବି ବୋଲି। କିନ୍ତୁ ପୁରା କାମ କିଚେନ୍ର ତ ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଯାଇଛି, ସାଫ ସଫାଇ ବଗେରା, କିଚେନ୍ କାମ କିଛି ବାକି ନାହିଁ, ପୁରା କମ୍ପ୍ଲିଟ୍ କରିଦେଇଛି। ଖାଲି ମୋର ଖାଇବାଟା ବାକି ଅଛି। ଆଉ ଏଇଟା କରିସାରିଲା ପରେ ଯାଇକି ମୁଁ ଖାଇବି, କାରଣ ଖାଇସାରିଲା ପରେ ମୋତେ ଆଉ ଇଚ୍ଛା ହେଉନି ଠିଆ ହେଇକି ରହିବା ପାଇଁ, ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ, ସ୍କିନ୍ କେୟାର କରିନେବା।
ଏବେ ମୁଁ ପତଞ୍ଜଳିର aloe vera face wash use ମାନେ ଆପ୍ଲାଏ କରିବି ମୁହଁରେ। ତ ଏଇଟା ହାଲକା 2ରୁ 3 ମିନିଟ୍ ଏମିତି ଲଗେଇକି ତାପରେ ମୁହଁଟାକୁ ଖାଲି ପ୍ଲେନ୍ ପାଣିରେ ମୁଁ ଆକୁ ଧୋଇଦେବି। ତ ଧୋଇ ସାରିଲା ପରେ ଗୋଟେ ଟାୱେଲର, ଭଲ ପରିଷ୍କାର ଟାୱେଲରେ ଆପଣ ମୁହଁଟାକୁ ପୁରା ମାନେ ପାଣି ଗୁଡ଼ାକୁ ଶୁଖେଇ ନେବେ। ତାପରେ ମୁଁ ଜୋଭେସ୍ କମ୍ପାନୀର ସ୍କ୍ରବ୍ ୟୁଜ୍ କରିବି। ତ ଏଇଟାକୁ ଏବେ ଆପ୍ଲାଏ କରିନେବି। ତ ସ୍କ୍ରବ୍ ଆପ୍ଲାଏ କଲେ ଆମ ମୁହଁରେ ଯେଉଁ ପିମ୍ପଲ୍ସ ବଗେରା ହେଇଥାଏ, ମାନେ ସେଗୁଡ଼ାକ ସବୁ ତାର ଯେଉଁ ସବୁ ଦାନା ଦାନା ପିମ୍ପଲ୍ସର ସବୁ ମଞ୍ଜି ଟାଇପ୍ର ଯେଉଁ ଥାଏ, ସେଗୁଡ଼ା ସବୁ ବାହାରିଯାଏ ଆଉ ମୁହଁଟା ବି ପ୍ଲେନ୍ ହେଇଯାଏ। ତ ଏଇଟା ଆମେ ସପ୍ତାହରେ ଥରେ ଦୁଇଥର କଲେ ଠିକ୍ ଆସିବ। ତ ମୁଁ ଏବେ 15 ଦିନ ହେଲା କରିନି, ତ ଟାଇମ୍ ମିଳୁନଥିଲା, ଏବେ କରୁଛି।
ଏଇ ଯେଉଁ ଦେଖୁଥିବେ ଏପ୍ରିକୋଟ୍ର, ଏ ଯେଉଁ ଜୋଭେସ୍ର ଏପ୍ରିକୋଟ୍ ଏଲମଣ୍ଡର ଫେସ୍ ସ୍କ୍ରବ୍ଟା ଦେଖୁଥିବେ, ଏଇଟା ଦାନା ଦାନା ଟାଇପ୍ର ବହୁତ ବଡ଼ ବଡ଼ ସାଇଜ୍ର ରହିଛି। ଆଉ ଏଇଟା ବି ସ୍କ୍ରବ୍ କଲେ ମାନେ ଦେଖନ୍ତୁ, ମାନେ କିଛି ହ୍ୱାଇଟ୍ ହ୍ୱାଇଟ୍ କିଛି ବି ଦେଖାଯାଉନି, କେବଳ ଦାନା ଦାନା ଟାଇପ୍ର ଆପଣମାନଙ୍କୁ ଦେଖାଯାଉଥିବ ଏଗୁଡ଼ାକ। ତ ବହୁତ ବଢ଼ିଆ ସ୍କ୍ରବ୍ ହୁଏ ଏଥିରେ, ଆଉ ଏଲମଣ୍ଡ ମିକ୍ସ ଅଛି ଏଥିରେ, ଆଉ ବହୁତ ବଢ଼ିଆ ସ୍କ୍ରବିଂ। ଆଉ ଏଇଟା ନର୍ମାଲ ଆଉ ଡ୍ରାଏ ସ୍କିନ୍ ପାଇଁ। ଏଇଟା ମୁଁ ସବୁବେଳେ ମାନେ ୟୁଜ୍ କରେ। ଜୋଭେସ୍ର ହର ଜିନିଷ ମୁଁ ୟୁଜ୍ କରେ, ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଏବେ 2ରୁ 3 ମିନିଟ୍ ମୋର ହେଇଯାଇଛି ସ୍କ୍ରବ୍ଟା, ଆଉ ଦେଖୁଥିବେ ବାଲି ବାଲି ଟାଇପ୍ର ହିଁ ରହିଛି। ଏବେ ମୁଁ ଫେସ୍ ୱାଶ୍ ସ୍କ୍ରବିଂ ପରେ ମୁଁ ଏବେ ନେଚୁରାଲ ଏଲୋଭେରା ମୁଁ ୟୁଜ୍ କରେ। ଆଉ ଯେଉଁଟା ମୁଁ ରଖିଛି ରାମଦେବଜୀଙ୍କ ଏଲୋଭେରା ଜେଲ୍ଟା, ସେଇଟା ମୁଁ ମୁଣ୍ଡରେ ହିଁ ଏଡ଼୍ କରେ, ହେୟାର୍ ପାଇଁ ଏଡ଼୍ କରେ, ନହେତ ମୁଁ ନେଚୁରାଲ ଏଇଟା ଏଡ଼୍ ମାନେ ୟୁଜ୍ କରେ। ତ ନେଚୁରାଲଟା ହିଁ ଫେସ୍ ପାଇଁ ବହୁତ ଭଲ। ତ ମୁଁ ଏଇଟା ଏବେ ଆପ୍ଲାଏ କରିବି। ତ ଆଉ ଗୋଟେ କଥା କହୁଛି, ମୁଁ ତ ବେଶୀ ପ୍ରଡ଼କ୍ଟ କିଛି ୟୁଜ୍ କରେନି ଯେଉଁଟା ମୁଁ ଆପଣଙ୍କୁ କହିପାରିବି ଯେ ଏଇଟା ଭଲ, ସେଇଟା ଭଲ, ଆପଣ ୟୁଜ୍ କରନ୍ତୁ। କିନ୍ତୁ ମୁଁ ଯେଉଁଟା ୟୁଜ୍ କରୁଛି, ଯେଉଁ ପ୍ରଡ଼କ୍ଟଟା, ସେଇଟା ହିଁ ଆପଣମାନଙ୍କୁ କହିବି। ତ ମୁଁ ଏବେ ଏଲୋଭେରା ଜେଲ୍ଟା ୟୁଜ୍ କରିନେବି।
ଆଜିକା ରାତିକା ଖାଇବାରେ ମୁଁ ଛୋଲେ ଆଉ ରୁଟି ବନେଇଛି। ଛୋଲେ ବି ସରିଗଲା, ରୁଟି ପ୍ରଥମେ ବନେଇ ଦେଇଥିଲି, ସରିଗଲା। ଆଉ କିଚେନ୍ କ୍ଲିନିଂ ବି ହେଇଗଲା। ଗ୍ୟାସ୍ ଏତେ ମାନେ ମୋର ଅପରିଷ୍କାର ହେଇନଥିଲା, ସେଇଟା ବି ସଫା କରିନେଲି। ତ ଏବେ ଆମେ ଯାଉଛୁ ଖାଇବୁ। ଏବେ ଟାଇମ୍ ହେଇଛି 9ଟା 15। ତ ଆପଣମାନେ ବି ଖାଇବା ଏନ୍ଜୟ କରନ୍ତୁ ଆଉ ଏଥିରୁ ଟିକେ ଟିକେ ବି ଆପଣମାନେ ଖାଇ ନିଅନ୍ତୁ। ଆଉ ବର୍ତ୍ତମାନ ଆମେ ଯିବା, ଆମେ ସମସ୍ତେ ଖାଇବା। ତ ମୁଁ ମୋର ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି। ତ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି କି ଟିକେ ବି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ସେଇ ରିପିଟ୍ କଥା ଆଉ କହିବିନି ଆପଣମାନଙ୍କୁ, ଆପଣମାନେ ଜାଣିପାରିଥିବେ। ତ ରହିଲି, ଗୁଡ଼୍ ନାଇଟ୍, ବାଏ।